To our new blog. ତ ଆଜି ଆମର ଖୁସି କ'ଣ ସଫାସୁତୁରା କରୁଛି ପରା। ଖୁସି, କ'ଣ ସଫାସୁତୁରା ତୁ ଆଜି କରୁଛୁ? କ'ଣ କରୁଛି? ତାପରେ ୟା ସଫା କରିବ, ସଫା କଲା ପରେ ଆଉ ସେ ସଜାସଜି କରିବ ଯାହା ଲାଗୁଛି। ହଉ, ଦେଖିବା। ଇଏ ଏଇଠି ପାଉଡ଼ର ଲଗାଉଛି। ହଁ।
ଯଦି ଘାଣ୍ଟି ତୁ ତୋର ମୁଣ୍ଡ ଫଟେଇଦେବି।
ସେ ବିରକ୍ତ କାନ୍ଦୁଥିଲା ତା ସାର୍ଟ ପାଇଁ। ସେ ସାର୍ଟ ପିନ୍ଧି ପକେଇଲା, ତଥାପି ଏବେ ପର୍ଯ୍ୟନ୍ତ ସେ ମନ ଦୁଃଖ ଅଛି। ତା ମୁଣ୍ଡରେ ଯେଉଁ ନଡ଼ିଆ ଫୁଲ ଦେଖୁଛନ୍ତି, ନଡ଼ିଆ ଗଛ ଦେଖୁଛନ୍ତି, ସୁନ୍ଦର ହେଇଛି। ତ ସିଏ ମନ ପାଉନି ତାର। ସେଥିପାଇଁ ସମସ୍ତେ ଘରେ ଟିକେ ଜାଣିପାରୁଥିବେ। ଆଉ କ'ଣ କହିବି? ଆମ ତ ଲିସି ଟିକେ ବିରକ୍ତ କରିଦେଉଛି ସମସ୍ତଙ୍କୁ ନା ନାଇଁ ଖୁସି? ହେଲେ କ'ଣ ହେଲା ଖୁସି, କହୁନ ଟିକେ।
ଏଇଟା ପିନ୍ଧିବନି।
ଆଉ ଏଇଟା ଗୋଟେ ପିନ୍ଧିବନି।
ଏଇଟା ପିନ୍ଧିବନି।
ଏଇଟା ବି ପିନ୍ଧିବନି।
ଏଇଟା ପିନ୍ଧିବନି। ଏଇଟା ଟି ସାର୍ଟଟା ତା ମନ ପାଉନି। ଫ୍ରକ୍ ଆଣ, ଆଉ ସେ ଯୋଉ ସେଟା କହନ୍ତି ଏଇଟା
କୁକୁଡ଼ା ଡ୍ରେସ୍।
ଫେନ୍ସି ଟପ୍। ଏଇଟା ପିନ୍ଧିବ, ହେଲେ ଟି ସାର୍ଟ ପିନ୍ଧିବନି। ଏଡି ଏଡି ହେଇଛି, ଆ ଇଚ୍ଛାରେ ପିନ୍ଧିବ।
ଏଇଟା ବି।
ଖାଲି ଅରି ଖାଲି କଣ ଛେଚିବ ପକେଇକିରି।
ହେଲେ ଏମିତି ହେଇକି ଆମ ଲିସି
ହେଇଯାଉଛି ଗୋଟେ ମନ, ନିଜ ମନ ଇଚ୍ଛା, ନିଜେ ନିଜେ ଯୋଉଟା ଅଛି ସେଇଟା ପିନ୍ଧିବ।
ହଉ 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 ଲିସି, ଥାଉ ଥାଉ।
ଖାଲି ବାଦ୍ୟ ଖାଲି କତେ।
ଆଉ ସେଟା କନ୍ଦୁଛ କାହିଁ ଜୁଛାରେ? ଆଉ ହଉ ହଉ ହଉ, ତୁନ ଲିସି, ତୁନ ତୁନ ତୁନ। ହେଲେ ଭୋଜି ପାଇଁ ସମସ୍ତେ ରେଡ଼ି ହେଉଛନ୍ତି ଭୋଜି ଖାଇହେଲେ। ବର୍ତ୍ତମାନ ଯାଇଥିଲେ ଭୋଜି ଖାଇବାକୁ, ଆସିଲେ ସମସ୍ତେ। ଏ ବାସ୍ନା ଶୁଙ୍ଘୁଛନ୍ତି। ଆଉ କାନ୍ଦିଲା, ଇଏ କାନ୍ଦିଲା। ଏ ଧରି ଆସୁଛି।
ପାଣ୍ଡ ଖାଇନି ସେ କିଛି, ଭାତ ଗୋଟେ ହେଲେ ଖାଇନି, ଖାଲି କହୁଛି ଆରାମ ପାଣ୍ଡ ମତେ ଛାଡୁ।
ଚାବି।
ଚାବି ନିଅ।
ଆମେ ତ ଫାଷ୍ଟ ଆଇଲୁ।
ଖୁସି ଖୁସି, ଏ କ'ଣ ଗୋଟେ କରୁଛୁ? ଏ ଭୋଜି ଖାଇଲୁ ହେଲେ ଲିସି?
ମୁଁ ଖାଇନି।
ଏ ଲିସି, ଖାଇଲୁ? କଣ ଖାଇଲୁ?
ଇଏ ଗୋଟେ ବି ଭାତ ଖାଇଲି।
ଖାଇନି ଭାତ?
ଖାଲି ମୋଟଲେ ଚିଙ୍ଗୁଡ଼ି ଟିକେ ଖାଇଛି।
ସତରେ କାଁ?
ସେ ବାବାରେ ବଧିଆ।
ଟିଙ୍ଗିଟା। ଏବେ କ'ଣ କରୁଛୁ କ'ଣ ସେଟା? ଆଇସ୍କ୍ରିମ୍ ଖାଇଲୁ? କେତେଟା? ଦୁଇଟା। ରାତି 7ଟା ହେଲାଣି ଆଉ ଆମର ଏଇଠି ଲିସି ରୁଷିକିରି କାନ୍ଦୁଛି କ'ଣ ପାଇଁ? କ'ଣ ହେଲା ଲିସି? ଓହୋ, ପାଣି ପିଇଲେ ସେ ରୁଷିଛି, କାନ୍ଦୁଥିଲା। ପୁନ ପାଣି ପୁନ। ଏ ହୋଲ୍ଡରଟା କାଟିଦିଅ, ହୋଲ୍ଡରଟା କାଢ଼, ହୋଲ୍ଡରଟା କାଢ଼, ନହେଲେ ପାଟି ଭିତରେ ପଡ଼ିଯିବ। ଏବେ ପିଅ। ହଁ, ତାକୁ ଶୋଷ ଲାଗୁଥିଲା ବହୁତ, ସେଥିପାଇଁ ସେ କାନ୍ଦୁଥିଲା। ଆମର ଏଇଠି ଯେଉଁ କିଚେନ୍ ରୁମ୍ରେ ଦୁଇ ଜଣ ଅଛନ୍ତି, ଏକାନ ସେକାନ ହେଉଛନ୍ତି। କିଛି ତ କାମ ନାହିଁ, ଖାଲି ଏକାନ ସେକାନ ହେଉଛନ୍ତି।
କାମିଆଟା ନା।
ହଁ, କାମ କରିବାର ନାହିଁ ଟୁଣ୍ଟା।
ଖାଲି ରାପୁଛ ତମେ କାମ କରି।
ତମେ କି କାମ କରୁଛ?
ଆମେ କାମ କରୁନୁ, ତମେ ଦି ହାତରେ ଖାଉଛ।
ନାଇଁ, ଖାଲି ତ ଭୋଜି ହେଇ ଖାଇଦେଲ, ପେଟ ଭର୍ତ୍ତି କରିକି ଆଇକି ଶୋଇଲ, ଆଉ କି କାମ କରୁଛ ହେ?
ଓ, ଆଜିର କଥାଟା, କାଲିକି ଚାରି ହାତରେ।
କ'ଣ କରୁଛ ବା ବର୍ତ୍ତମାନ? ନାଇଁ, ଖାଇଯାଉଛି, ଭୋଜି ଖାଉଛି, କ୍ଷୀର କିଏ ପିଇବ ଏବେ? କ୍ଷୀର ଲିସି ବି ଦଉଛନ୍ତି, ଆଗେ ପିଇ ଦଉଛନ୍ତି। ରାକ୍ଷାଶୁଣି ସମସ୍ତଙ୍କର ଅଧା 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 ପିଇଥାଉଛନ୍ତି, ସବୁଥିରେ ଭାଗ ରଖୁଛନ୍ତି।
ବେଶୀ ଗରମ ହେଲା, ଥଣ୍ଡା ଟିକେ ମିଶେଇଦେଲି। ଏତେ ତ ଏତେ ଯାଏ ପିଇ ପାରିବନି, ସେଥିପାଇଁ ସେଥିରୁ ମୁଁ ଟିକେ ପିଇଦେଲି ପକେଇ କାଢ଼ିକି।
ଏଇଟା ଲିସି ପାଇଁ କ୍ଷୀର, ଆଉ ଏଇଟା କ'ଣ ଯେ?
ସେଲାଡ।
ସେଲା ଗୋଳା ହେଉଛି, ସେ ତାକୁ ଭୋକ ଲାଗିଲାଣି। ଭୋଜି ଖାଇ ଆଇଲା ଭାଇ। ବର୍ତ୍ତମାନ ବାହାରୁଛୁ ଆମେ, ଭୋଜି ଖାଇ ଆଇଲୁ ହେରି। ଆଉ ଗାଁ ରାସ୍ତାଟା ପୁରା ଜଙ୍ଗଲିଆ ରାସ୍ତା, ଗାଡ଼ି ଏବେ ଟ୍ରାଫିକ୍ ଜାମ୍ ହେଇଯାଇଛି ଏଠି। Side, side, side. ଖାଇବା ପିଇବା ସରିଲା ଆଉ ଭୋଜି ତ ପୁରା ବୋବାଲ ହେଇଥିଲା, ମସ୍ତ ହେଇଥିଲା। ଆଉ କ'ଣ କରିବା, ଏବେ ଯେଉଁ ରାସ୍ତା ଯାଉଛୁ ଆମେ ପୁରା ଜଙ୍ଗଲିଆ ରାସ୍ତା, ସେ ରାସ୍ତାରେ ବିଲୁଆ ଭାଲୁ ଯେଉଁ ପ୍ରକାର ଦେଖି ଦେଖି ଗଲୁଣୁ ଆମେ ପୁରା ଆଉ କ'ଣ ଯେଉଁ ପ୍ରକାର ଡର ଲାଗୁଛି କ'ଣ। ଗୋଟେ ଦୁଇଟା ଗାଡ଼ି ଯାଉଛି ଏବେ ତ ଏ ପାଖରେ ଗାଡ଼ି ଯାଉଛି, ଆଉ ଟିକେ ଆଗକୁ ଗଲେ ଟୋଟାଲି ଗାଡ଼ି ଫାଡ଼ି କିଛି ନାହିଁ ଆଜ୍ଞା। ଆଉ ଦେଖନ୍ତୁ, ଆପଣ ତ ଦେଖୁଛନ୍ତି ଯେଉଁ ପ୍ରକାର ରାସ୍ତା ଏଠି, ଆଉ ଟିକେ ଆଗକୁ ଗଲେ ଦେଖିବେ ପୁରା ସୁନସାନ ରାସ୍ତା। ବର୍ତ୍ତମାନ ସେ ଆଗରେ ଗୋଟେ ବାଇକ୍ରେ ଯାଉଛି, ତାକୁ ଆମେ ଫଲୋ କରିକି ଯିବୁ ହେରି।
କାରଣ ଆମେ ରାସ୍ତା ହେଲେ ଚିହ୍ନିନୁ। ପୁରା ଜଙ୍ଗଲିଆ ରାସ୍ତା, ଗଛପତ୍ର ସବୁ, ଗୋଟେ ହେଲେ କିଏ ଲୋକ ନାହାନ୍ତି। ଆଉ କାହାକୁ ପଚାରିବୁ? ଆଉ ଆମେ ରାସ୍ତା ହେଲେ ତ ଚିହ୍ନିନୁ। ତୁ କ'ଣ କହୁ କହ।
ଫାର୍ଷ୍ଟ ଟାଇମ୍ ରାସ୍ତା ଆସୁଛୁ ହେଲା। ଏ ସେପଟେ ପଳେଇଲେ ରେ।
ସିଧା ଯା ରେ।
ସିଧା ଯେ ତାଙ୍କେ ସେପଟେ ପଳେଇଲେ ଆଉ।
ତାଙ୍କେ
ଯାହା ଫଲୋ କରିଥାନ୍ତେ, ସେ ସେପଟେ ପଳେଇଲେ ଆଉ।
ହେଲେ ଆମେ ଏବେ ଯାହାକୁ ଫଲୋ କରୁଥିଲୁ, ସେ ଲୋକ ଟର୍ନିଂ ବୁଲିକିରି ପଳେଇଲା। ଆମେ ଏବେ ଅନ୍ଦାଜରେ ଯିବୁ, ଗୋକାନି ଦେଖି ଦେଖି ଯିବାକୁ ପଡ଼ିବ। କାରଣ ରାସ୍ତା ଦେଖନ୍ତୁ, ଏବେ କିଏ ଗୋଟେ ହେଲେ ନାହିଁ, ପୁରା ସୁନସାନିଆ ରାସ୍ତା, ସବୁଆଡ଼େ ଗଛପତ୍ର। ଆଉ ଟିକେ ହେଲେ ତ ଗୋଟେ ଲାଇଟ୍ ହେଲେ ଲାଗିନଥିବ। ଏଇଟା ତ ଲାଇଟ୍ ଅଛି, ଆଉ ଟିକେ ଆଗକୁ ଗଲେ ଲାଇଟ୍ ହେଲେ ନଥିବ। ଦେଖିଥିଲେ ଆଉ ଯେମିତି ହେଲେ ଆସିଗଲେ ଭୋଜିକି, ଆମେ ତ ଆସିପାରିଲୁନୁ। ଦେଖନ୍ତୁ, ପୁରା ଅନ୍ଧାରିଆ ରାସ୍ତା, ଗୋଟେ ହେଲେ କିଏ ଲୋକ ନାହାନ୍ତି। ଏଠି ବିଲୁଆ ଆଉ ଭାଲୁ। ଜଣ ଗାଡ଼ି ଖରାପ ହେଇଯାଇଛି, ବିହନ କରୁଛନ୍ତି, ମଦ ବିହନ କରୁଛନ୍ତି ସେମାନେ। କିଏ ଗୋଟେ ହେଲେ ଆଖପାଖ ଗୋଟେ ହେଲେ କିଏ ଲୋକ ନାହାନ୍ତି। ଏବେ ରାସ୍ତା ତ ଚାଲୁଛୁ, ଆପଣ ବିଜାର ହେଇଥିବେ, ମୁଁ କହିଦେଉଛି ଯେ ଭୋଜିରେ ହେଇଥିଲା ସବୁ ପ୍ରକାର ଭଲ ଭଲ ଆଇଟମ୍ ହେଇଥିଲା। ଭାତ ହେଇଥିଲା, ଡାଲି ହେଇଥିଲା, ଆଉ କ୍ଷୀରି ହେଇଥିଲା, ଆଉ ମଟନ୍ ହେଇଥିଲା। ଗୋଟେ ମଟନ୍ ହେଲେ ବୟସ୍କ ମଟନ୍, ଖାସି ମଟନ୍ଟା ହେଇଥିଲା। ଆଉ ହେଇଥିଲା ସାଲାଡ଼, ଆଉ ଗୋଟେ ହେଇଥିଲା ଚିଲି, ଆଉ ପନିର କୁର୍ମା ହେଇଥିଲା, ଆଉ ଗୋଟେ ହେଇଥିଲା ଆମର ଚିଙ୍ଗୁଡ଼ି ଘାଣ୍ଟ ଗୋଟେ ହେଇଥିଲା, ବଢ଼ିଆଟେ ସେଇଟା ବି। ଆଉ ତ ଗୋଟେ ବାଇଗଣ ଖଟା ହେଇଥିଲା। ଆଉ କ'ଣ ଯେ ମୋର ଆଉ କେତେଟା ଜିନିଷ ମୋ ହେତୁ ନାହିଁ। ଆଉ ପାମ୍ପଡ଼ ଗୋଟେ ହେଇଥିଲା।
Mutton sufficient mutton.
ଆଉ ମଟନ୍ ବି ସାଫିସିଏଣ୍ଟ ଦେଉଥିଲେ, ଏମିତି ନାହିଁ ଯେ ଟିକେ ଟିକେ, ସେମିତି ନାହିଁ, ପୁରା ମଟନ୍ ସାଫିସିଏଣ୍ଟ ଦେଲେ। ଆଉ ଭୋଜିଟା ହେଲେ ମସ୍ତ ହେଇଥିଲା, ଆସିଲୁ ସିନା, ମସ୍ତ ଭୋଜି ହେଇଥିଲା ହେଲେ। ଖାଲି ଏତିକି କ'ଣ ଯେ ରାସ୍ତା ଭଲ ନାହିଁ, ରାସ୍ତା ପୁରା ଜଙ୍ଗଲିଆ ରାସ୍ତା, ବିଲୁଆ। ଆମେ ଦୁଇଟା ବିଲୁଆ ଦେଖିଲୁ, ଉଠି ପାରିଲୁନୁ, ଭିଡ଼ିଓ କରିପାରିଲୁନୁ। ସେଇ ଟାଇମ୍ରେ ମୋର ହେତୁ ହେଲା ଯେ ଭିଡ଼ିଓ କରିବା ହେଲେ, ଆଉ ହେତୁ ପଡ଼ିଲାନି, କ'ଣ କରିବା, ଚାଲ। ଆଉ ଆମ ଭାଇ ଟିକେ ଡରୁଛି ଟିକେ ରାସ୍ତାକୁ, ତାକୁ ସେମିତି ମୁଁ ଟିକେ ତାକୁ ହେଲ୍ପ କରୁଛି, କଥା କହି କହି କେମିତି ତାକୁ ନେଉଛି। ତ ଫାଇନାଲି ଆମର ମେନ୍ ରୋଡ଼ ଆଇଲା ହାରି। ଏତିକି ଯେଉଁ 12 କିଲୋମିଟର, 10-12 କିଲୋମିଟର ଯାଇଥିଲୁ, ଏଇଟା ହେଉଛି ଆମ ମେନ୍ ରୋଡ଼। ଆମେ ଲେଫ୍ଟ ସାଇଡ଼୍ ଯିବୁ ଏବେ, ଆମ ଗାଁକୁ ଲେଫ୍ଟ ସାଇଡ଼୍ ଏବେ ଯିବୁ। ଦେଖନ୍ତୁ।
ଇଏ ବାପା, ଯୋଉ ଡେଞ୍ଜର ଜାଗା ଯାଇଛି ବାପା ରେ।
ଫାଇନାଲି ଏବେ ଆଇଲୁ, ଭଲ ଲାଗିଲା ଏ ରୋଡ଼ଟା ଆମ ଦେଇକି, କାରଣ ସେଇଟା ତ ଯେଉଁ ବିଲୁଆ ଦେଖିଲୁ ଆଉ ଗୋଟେ ଭାଲୁ ଦେଖିଲୁ, ସେ ତ ସେତେବେଳେ ତ ଡରିକି ଆମେ ଆଉ ଭିଡ଼ିଓ କରିପାରିଲୁନୁ ହଠାତ୍। ଆଉ ଏବେ ଏଇଠିକି ଆସିକି ଭଲ ଲାଗିଲା ଏଇ ରୋଡ଼ରେ। ମେନ୍ ରୋଡ଼ ଆମ ଘର ଆସିଲା, ଏବେ ଘରକୁ ଯିବୁ ବର୍ତ୍ତମାନ। ଆଉ ଫାଇନାଲି ଆମ ଗାଁକୁ ପହଞ୍ଚିଗଲୁ, ଏବେ ଆମେ ଆମ ଘରକୁ ଯିବୁ ଏବେ। ଏଇ ଆମର ମନ୍ଦିର ଗେଟ୍, ଏକାନି ଆମ ରାସ୍ତା। ଚାଲ।
ଦୋକାନ ଖୋଲା ହେଇଛି?
ଆଁ?
ଆମ ଦୋକାନ ଖୋଲା ଅଛି।
ହଁ, ଦୋକାନ ଖୋଲା ଅଛି ଆମର। ଫାଇନାଲି ଆମ ଘରକୁ ପହଞ୍ଚି ଗଲୁ। ଚାଲେ। ଓଇ ଓଇ ଓହୋ, ଲିସି ରେ କ'ଣ ଏ ଆମ ଲିସିର ନଖ, ଏ ଖୁସିର ନଖ, ଏ ରାମ୍ପଣ ରାମ୍ପଣ, ଏ ଆଙ୍କର ନଖ, ଇଏ ବାପା କି ନଖ ଆଜି ଦେଖୁଛନ୍ତି ଖାଲି। ଭୋଜି ଖାଇଲୁ।
କଣ କଣ ଖାଇଲ?
ଭୋଜିରେ ଖାଇଲୁ ମଟନ୍।
ଗାଁ ଭୋଜି?
ହଁ, ମଟନ୍ ହେଇଥିଲା, ଚିଙ୍ଗୁଡ଼ି ଘାଣ୍ଟ ହେଇଥିଲା, ଖାଲି ଚିଙ୍ଗୁଡ଼ି ପଡ଼ିଛି, ଆଉ ପନିର କୁର୍ମା, ଆଉ କ୍ଷୀରି, ଭାତ, ଡାଲି, ସାଲାଡ଼, ଆଉ ଗୋଟେ ବାଇଗଣ ଖଟା, ଆଉ ଚିଲି ଗୋଟେ ହେଇଥିଲା, କୋବି ଆଉ ପଣସ ଚିଲି ହେଇଥିଲା।
ଓ ମାଇ ଗଡ୍! ଖାଇଲା ତଳେ?
ତଳେ ବସିକିରି ମାତ୍ର ଦେଉଛନ୍ତି ସଫିସିଏଣ୍ଟ ଆଇଟମ୍, ଆଉ ମସ୍ତ ହେଇଥିଲା ସେ ମଟନ୍ ହେଲେ ପୁରା ଖାସି।
ଆଉ ଫୋନଟା କଲନି, ଆମେ ଯାଇଥାନ୍ତୁ।
କରିଥାନ୍ତି ଯେ ଗାଁଟା ତମେ ଯାଇପାରିବନି, ଆଉ ଯୋଉ ବାର ଗାଁଟା ହେଇଛି ଡରିବ ଆଉ ସେଠି ଯିବା ପାଇଁ। ଆଉ
ପୁରା ଗାଁ ଭିତରଟା।
ବାପା, ଟିକେ ଗଛ ଜଙ୍ଗଲ ହେଇକି ଅଛି ରାସ୍ତାଟା ଆଉ।
ତମେ କେମିତି ଗଲ?
ଆମେ ଏମିତି କେତେଟା ଲୋକ ପଚାରି ପଚାରି ହେଇ ପଳୁ, ଆଇଲାରୁ ସିଧା ରାସ୍ତାରେ ଆଇଲୁ ଆଉ। ହଁ।
ଖାଇଲ ଦେଖେଉଛ ନା କଣ?
ହଁ, ଆମେ ଖାଇଲୁ ମଟନ୍, ସେଥିପାଇଁ ନହେଲେ ଦେଖିଅଛୁ।
ଆମେ ଖାଇଲୁ ଅଣ୍ଡା।
ଲିସି ବର୍ତ୍ତମାନ ଦେଖ କେମିତି ମୁଣ୍ଡରେ ଗୋଟେ ସୂତା ରଖିକିରି ମୁଣ୍ଡ ହଲଉଛି। ଏଇଟା ଗୋଟେ ତୋର ଷ୍ଟାଇଲ୍ ହେଇଲୋ ଲିସି। ସୁନ୍ଦର ଦଉଛି ହେଲେ ଆଣିଦବା ନା କ'ଣ କହୁଛୁ? ଆଣିଦେଇ ନା ଆଉ କାଲି ଆଣିଦେଇ। ଶସ୍ତା ଅଛି କି? 10ଟା ହେଇଛି। ଓହୋ, ଏବେ ବଜାର ଯାଇଥିଲା ଭାଇ, ଏବେ ଆସିଲା। କ'ଣ କ'ଣ ଆଣିଛି ଦେଖିବା ବଜାରରୁ। ଇଏ ଆଣିଛି ଭାଇ ଏବେ ଆମ ଏ ଥମ୍ସଅପ୍ ଆଣିଛି, କାରଣ ଭୋଜି ଖାଇକି ଅଛୁ ତ ସମସ୍ତେ, ଥମ୍ସଅପ୍ଟା ପିଇଲେ ଜିନ ହେଇଯିବ ସେଥିପାଇଁ। ଆଉ ଇଆର ଆଣିଛି କ'ଣ? ଲିସି ପାଇଁ ଆସିଛି କଦଳୀ। ହଁ, କରିଦେଇ। ଆଉ ଏପଲ୍ ଆଣିଛି ବଡ଼ ଭାଇ। କ'ଣ କରି କହ?
ଏପଲ ଷ୍ଟାଇଲ୍ କରିଦେଇ। ଏବେ ଖୁସି କହୁଥିଲା ଯେଉଁ ଏପଲ ଡିଜାଇନ୍ କର, ଡିଜାଇନ୍ କର, ଡିଜାଇନ୍ କର। ମୁଁ କରିଦେଇଛି ଡିଜାଇନ୍। ହେଇ ଦେଖନ୍ତୁ, ଷ୍ଟାର ଡିଜାଇନ୍। ଖୁସି କମ୍ ଏବେ ଖୁସି ତ ତୁ? ଭଲ ଲାଗିଲା? ହଁ, ତତେ ଭଲ ଲାଗିଲା? ହଁ ହଉ। ହଁ, ତୋ ବାବା। ହଁ, ହେଲେ ଲିସିର ବାବା ଆଣିଛ, ସେଥିପାଇଁ ତାକୁ ଭଲ ଲାଗିଲା ଲିସିକି। ଆଉ କିଏ ଡିଜାଇନ୍ କିଏ ଗଲା? Thums Up.
ମୋର ଏଇଟା।
ଭାଇ ପିନ୍ଧିଗଲା। ମୁଁ ହେଇଠି।